ଆଜି ସକାଳୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ପ୍ରବଚନ ଜଗନ୍ନାଥ ଅଷ୍ଟକମ ଆବୃତ୍ତିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ଭକ୍ତଙ୍କ ସମେତ ସ୍ଥାନୀୟ ଅଧିବାସୀଙ୍କୁ କିଛି ସମୟ ପାଇଁ ବାନ୍ଧି ରଖିଥିଲା ଏହି ପରିବେଶ।
ଶ୍ରୀ ଜଗନ୍ନାଥଙ୍କ ମହିମା, କାହାଣୀ ଓ କଥାବସ୍ତୁକୁ ନେଇ ପ୍ରତି ରବିବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଶ୍ରୀ ପୁରୁଷୋତ୍ତମ ଆଧ୍ୟାତ୍ମିକ ମହୋତ୍ସବ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉତ୍କଳର ପାରମ୍ପରିକ ଓଡ଼ିଶୀ ନୃତ୍ୟ, ପ୍ରବଚନ, ଶଙ୍ଖଧ୍ୱନି, ବେଦଧ୍ୱନି, ଶ୍ରୀ ଜଗନ୍ନାଥଙ୍କ ଅଷ୍ଟକଂ ଆବୃତ୍ତି, ଧର୍ମଗ୍ରନ୍ଥ ପାଠ, ଶ୍ରୀମଦ୍ ଭାଗବତ ଗୀତା ବ୍ୟାଖ୍ୟା, ସାମୂହିକ ପ୍ରାର୍ଥନା, ଯୋଗାସନ ଓ ନାମ ସଂକୀର୍ତ୍ତନ ପ୍ରତି ରବିବାର ପରିବେଷଣ କରାଯାଉଛି।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା। ପ୍ରଥମେ ଶଙ୍ଖଧ୍ୱନି, ବେଦଧ୍ୱନି ମଧ୍ୟରେ ପ୍ରଦୀପ ପ୍ରଜ୍ୱଳନ ମହାପ୍ରଭୁଙ୍କ ସମ୍ମୁଖରେ, ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଜଗନ୍ନାଥାଷ୍ଟକମ୍ ବିଭିନ୍ନ ସ୍କୁଲର ପିଲାମାନେ ଆସି ଏଠାରେ ପ୍ରଦର୍ଶିତ କରୁଛନ୍ତି ଏବଂ ତାପରେ ଆମେ ରଖୁଛୁ ଓଡ଼ିଶୀ ନୃତ୍ୟ ବା ମାହାରୀ ନୃତ୍ୟ।
ଏଇଭଳିଆ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଶୁଦ୍ଧ ନିର୍ମଳ ଭକ୍ତି ଦ୍ୟୋତକ କାର୍ଯ୍ୟକ୍ରମ ସୃଷ୍ଟି ହେବା ଏକାନ୍ତ ବାଞ୍ଛନୀୟ।
ଶ୍ରୀ ଜଗନ୍ନାଥଙ୍କ ମହିମା ଓ ଅଲୌକିକ ଶକ୍ତି ସାରା ବିଶ୍ୱରୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀକ୍ଷେତ୍ର ପୁରୀକୁ ଟାଣି ଆଣେ। ତେବେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ନିଜର ପ୍ରତିଭାକୁ ପରୋକ୍ଷରେ ସାରା ବିଶ୍ୱ ଆଗରେ ଉପସ୍ଥାପନ କରିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ ବୋଲି ମତ ଦେଇଛନ୍ତି କଳାକାର। ଅନ୍ୟପଟେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶକୁ ଆହୁରି ପ୍ରସ୍ଫୁଟିତ କରୁଥିବା ମତ ଦେଇଛନ୍ତି ପର୍ଯ୍ୟଟକ।
ସେଟା ଭାଗ୍ୟରେ ଥିଲେ ହିଁ ସୁଯୋଗଟା ମିଳେ। ଆମେ ସେଇ ସୁଯୋଗ ପାଇଥିବାରୁ ବହୁତ ଖୁସି ହେଉଛୁ। ଆଉ ଏଇ ଯେଉଁ ଜଗନ୍ନାଥଙ୍କ ପାଖରେ ଏଇ ପ୍ରତ୍ୟେକ ରବିବାର ଦିନ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଇଥିରେ ଆମେ ଅଂଶଗ୍ରହଣ କରିଥିବାରୁ ସେଇ ମନ୍ଦିର ପ୍ରଶାସନ କମିଟିକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ବହୁତ ସୌଭାଗ୍ୟର କଥା ଯେ ଆମେ ଏଇ ଜଗନ୍ନାଥଙ୍କ ପାଖରେ ନୃତ୍ୟ ପରିବେଷଣ କରି ନୃତ୍ୟର ତାଳେ ତାଳେ ଆମେ ଆଜି ପରିବେଷଣ କଲୁ ନିତ୍ୟ ଜଗନ୍ନାଥ।
स्पिरिचुअल प्रोग्राम में हम शामिल हुए, बहुत अच्छा लगा। हमारे हृदय को बहुत शांति सांत्वना मिला। हम यहाँ गुजराती है, लेकिन उड़ीसा में हमको उसका वॉइस बहुत स्वीट लगता है, ओडिसी बहुत स्वीट लगता है।
ଏହି କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଅଧିକ ଆକର୍ଷଣୀୟ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.